ବିଜେପି କେବେ ମାଇନରିଟିଙ୍କ ଉପରେ ଭରସା କରେ ନାହିଁ କିମ୍ବା ସେମାନଙ୍କ ପ୍ରତି ତାଙ୍କର କୌଣସି ପ୍ରକାର ସମ୍ମାନବୋଧ ନାହିଁ। ଏଇଟା ଭେରି କ୍ଲିଅର। ସେମାନେ ଓଡ଼ିଶାରେ ମାଇନରିଟିଙ୍କ ସଂଖ୍ୟା ମାତ୍ର 4%, ପାଖାପାଖି 2% ମୁସଲମାନ, 2% ଖ୍ରୀଷ୍ଟିଆନ। ତେଣୁ 4% ଭୋଟରେ ତାଙ୍କର ତ ବିଶେଷ କିଛି ଫରକ ପଡ଼ିବାର ନାହିଁ। ଯେଉଁଠି ତ 18%, 20%, 32% ଭୋଟ ଅଛି, ସେଠି ସେମାନେ ମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ତଳିତଳାନ୍ତ କରିବା ପାଇଁ। ତାଙ୍କ ଘରେ ବୁଲଡୋଜର ଲାଗୁଛି, ମସଜିଦ ଉପରେ ଯାଇକରି ନାଲି ପତାକା ପୋତା ହେଉଛି। ତେଣୁ ଓଡ଼ିଶାରେ ସେଇଭଳିଆ ସ୍ଥିତି ନାହିଁ। ତଥାପି ଯେଉଁଠି ଟିକେ ମାଇନରିଟି ଭୋଟ ଅଧିକ ଅଛି, ସେଠି ସେମାନେ ଧରନ୍ତୁ ଭଦ୍ରକରେ, ସମ୍ବଲପୁରରେ ମାଇନରିଟି ଉପରେ ନିୟମିତ ଭାବରେ ଆକ୍ରମଣ ହେଉଛି। ଦ୍ୱିତୀୟ ସରସଂଘ ଚାଳକ ଗୁରୁ ଗୋଲୱାଲକରଙ୍କର ବହି ପଢ଼ିନାହାନ୍ତି। ସିଏ ସେଠି ସେ ବହିରେ ଗୋଟେ କଥା କ୍ଲିଅର କରିଛନ୍ତି ଯେ ଦେଶରେ କେବଳ ଯେଉଁମାନେ ସଂଖ୍ୟାଗରିଷ୍ଠ ସେମାନେ ରହିବେ। ଦେଶର ଯେଉଁମାନେ ସଂଖ୍ୟାଲଘୁ, ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ସୋସିଆଲିଷ୍ଟ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ସେ ଦେଶର ଶତ୍ରୁ ବୋଲିକିରି ଲେଖିଛନ୍ତି ତାଙ୍କ ବହିରେ। ବଞ୍ଚ ଅଫ୍ ଥଟ୍ସ ଯଦି ଆପଣ ପଢ଼ିବେ, ସେ କ୍ଲିଅରଲି ଲେଖିଛନ୍ତି ଯେ ଏନିମିଜ୍ ଅଫ୍ the ନେସନ୍। ଅବଶ୍ୟ ଆଜିକାଲି ନରେନ୍ଦ୍ର ମୋଦି କ'ଣ ଗୋଟେ ସୌଗାତେ ମୋଦି ପଠେଇଛନ୍ତି ବୋଲିକି ଶୁଣାଯାଉଛି। ଇଦ୍ରେ ମୁସଲମାନମାନଙ୍କ ଘରକୁ କୁଆଡ଼େ ଗୋଟେ ଉପହାର ପଠେଇଛନ୍ତି। ଆଗକୁ ବିହାର ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଅଛି, ତେଣୁ ଯାହା ହଉ 11 ବର୍ଷ ପରେ ତାଙ୍କର ଗୋଟେ ସୌଗାତ ଦେବାର ମନେ ପଡ଼ିଲା।
ମାନେ କ'ଣ ଓଡ଼ିଶାରେ ଯୋଉ ମହିଳାମାନଙ୍କ ପାଇଁ ସୁଭଦ୍ରା ସ୍କିମ୍ ଭଳିଆ, ସେଇଥିପାଇଁ ମାନବୀୟ
ତେଣୁ ସେଟା ଗୋଟେ କ'ଣ ଗୋଟେ କିଟ୍ ପଠା ହେଉଛି, ମୁଁ ଜାଣିନି, ମାନେ ପଚାରିବାକୁ ପଡ଼ିବ ଯେ କେଉଁମାନେ ପାଇଛନ୍ତି ସେଇଟା। ସେ କିଟ୍ ମାନେ କାହା କାହା ଘରକୁ ଆସିଛି, ମୁଁ କିନ୍ତୁ ଦେଖିନାହିଁ ସେ କିଟ୍ରେ କ'ଣ ଅଛି। 750 ଟଙ୍କାର ଗୋଟେ ଉପହାର ପଠା ହେଇଛି ବୋଲିକିରି ଖବର ବାହାରିଛି। ସେ ଖବର କେତେ ଦୂର ସତ ମିଛ ମୁଁ ଜାଣିନାହିଁ, କିନ୍ତୁ 45 ଲକ୍ଷ ମୁସଲମାନ ପରିବାରକୁ ଦିଆହେଇଛି ସୌଗାତେ ମୋଦି।
ସାରା ଭାରତ ବର୍ଷରେ।
ସାରା ଭାରତବର୍ଷରେ। ତେଣୁ ସୌଗାତେ ମୋହନ ମାଝୀ ଗୋଟେ କ'ଣ ଗୋଟେ ବ୍ୟବସ୍ଥା ଯଦି
ତାହେଲେ ତ ମୁନା ଖାନ, ସାଂସଦ ମୁନା ଖାନଙ୍କ ପାଖକୁ ବି ଆସିଥିବ।
ପଚାରନ୍ତୁ ମୁନା ବାବୁଙ୍କୁ, କହିପାରିବେ ସେ। ମୁନା ଖାନଙ୍କ ପାଖକୁ ଆସିବ କି ନାହିଁ ଜାଣିନି, କିନ୍ତୁ ସେ ଯେଉଁ ଇମରାନ ପ୍ରତାପଗଡ଼ି ଉତ୍ତରପ୍ରଦେଶର ସାଂସଦ, ତାଙ୍କୁ ତାଙ୍କର ଗୋଟେ କବିତାକୁ ନେଇକରି ତାଙ୍କୁ ଯେଉଁ ଗୁଜୁରାଟ ପୋଲିସ ଯେଉଁ ହଇରାଣ କରୁଥିଲା, ତାକୁ ସୁପ୍ରିମକୋର୍ଟ କହୁଛନ୍ତି ଯେ ବୋଧେ ପୋଲିସର ମାନେ ସମ୍ବିଧାନ ଏବଂ ଗଣତନ୍ତ୍ର ଉପରେ କିଛି ଅବବୋଧ ନାହିଁ। ତେଣୁ ସୌଗାତେ ମୋଦି ପଠାଇଲା ବେଳେ ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ସମ୍ବିଧାନର କପି ମଧ୍ୟ ପଠାଇବା ଦରକାର ଯେ ଆଜ୍ଞା, ଏ ଦେଶରେ ମାଇନରିଟି ମେଜରିଟି ବୋଲି କେହି ନାହାନ୍ତି, ସମସ୍ତେ ହେଉଛନ୍ତି ଭାରତର ନାଗରିକ। ଅନ୍ୟମାନେ କଲେ ମାଇନରିଟି ତୁଷ୍ଟୀକରଣ, ସଂଖ୍ୟାଲଘୁ ତୁଷ୍ଟୀକରଣ ବୋଲିକରି ବହୁତ ପାଟି କରନ୍ତି। ଏଇ ଯେଉଁ ସୌଗାତେ ମୋଦିଟା କ'ଣ ଟିକେ ନରେନ୍ଦ୍ର ମୋଦିଙ୍କୁ ପଚାରିବା ଦରକାର, ବିଜେପି ନେତାମାନଙ୍କୁ ପଚାରିବା ଦରକାର ନା ସୌଗାତେ ମୋଦି ମୁସଲମାନଙ୍କୁ ଦେବାକୁ କହିକିରି ମାନେ ସଂଘର କର୍ମୀମାନେ ତାକୁ ନେଇଯାଇନାହାନ୍ତି ତ? ସେଇଟା ମଧ୍ୟ ଗୋଟେ ଅନୁସନ୍ଧାନ ବ୍ୟାପାର ହେଇପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।